କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତିର ନବମ ବୈଠକ ବ୍ଲକ ଅଧ୍ୟକ୍ଷ ଉମେଶ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି ବିଧାୟକ ଛବି ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଉଟି ଯୋଗାଣ, ଗମନାଗମନ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଶେଷ ଭାବେ ନିଆଳିରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ଓ ସମସ୍ୟା ଦେଖାଦେଇଥିବା ନେଇ ବହୁ ସଭ୍ୟ ଗୃହରେ ଉତ୍ଥାପନ କରିବା ପରେ ବିଧାୟକ ଶ୍ରୀ ମଲ୍ଲିକ ମଧ୍ୟ ଅସନ୍ତୋଷ ପ୍ରକାଶ କରି ବିଭାଗୀୟ ଯନ୍ତ୍ରୀଙ୍କୁ ସମସ୍ୟା ସମାଧାନ ପାଇଁ ତାଗିଦ କରିଥିଲେ।
ଆଜି ପଞ୍ଚାୟତ ସମିତି ମିଟିଂରେ ବିଶେଷ କରି ପଞ୍ଚାୟତମାନଙ୍କର ଉନ୍ନତିକରଣ କାର୍ଯ୍ୟ ବିଷୟରେ ହେଲା ଏବଂ ନିଆଳି ଅଞ୍ଚଳର କେମିତି ଉନ୍ନତି ହେବ, ବ୍ଲକର କେମିତି ଉନ୍ନତି ହେବ, ସେଇ ବିଷୟରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆଉ ବୈଠକଟି ଅତି ସୁନ୍ଦର ଭାବରେ ହେଲା। ସମସ୍ତେ ଯେଉଁମାନେ ଥିଲେ ପଦାଧିକାରୀ ଏବଂ ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ସମସ୍ତେ ଭଲ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। କିନ୍ତୁ ଗୋଟେ ଉଦ୍ବେଗ ବିଷୟ ହେଇଛି ପାଣି। ପାଣିର ସମସ୍ୟାଟା ଆମର ବ୍ଲକରେ ଜମା ହେଉନାହିଁ। ପାଣି ଏତେ ଫାଲତୁ ସିଷ୍ଟମରେ ଏମାନେ ପାଇପ୍ ନ ଆଣିକିରି, ଆମେ ଯାହା ବୁଝିଲୁ, ରାସ୍ତାକୁ ଖୋଳି ଦେଇଛନ୍ତି, ଆକ୍ସିଡେଣ୍ଟ ହେଉଛି। ଗୋଟେ ପାଣି ବିଭାଗର ଯେଉଁ କର୍ମଚାରୀ ଏଠି ଅଛନ୍ତି, ମୁଁ ନିଜେ ମଧ୍ୟ ଅସନ୍ତୁଷ୍ଟ ତାଙ୍କ ଉପରେ। ଆଉ ଆରଥର ପଞ୍ଚାୟତ ସମିତି ମିଟିଂରେ ବି ମଧ୍ୟ ସେ ପାଣି ବିଷୟରେ ଆଲୋଚନା ହେଇଥିଲା, ସେମ୍ କଥା ହେଇଛି। କିନ୍ତୁ ଆଜି ତାଙ୍କୁ କୁହାହେଇଛି, ତୁମେ ତାକୁ ଆର ପଞ୍ଚାୟତ ସମିତି ପୂର୍ବରୁ ତାକୁ ସାର। ଆଉ ଦୁଃଖର ବିଷୟ, ପାଣି ଟାଙ୍କି ଗୁଡ଼ାକ ଯେଉଁଠି ସବୁ ହେବା କଥା, ଯେଉଁ ପଞ୍ଚାୟତରେ ସୁରୁଖୁରୁରେ ପାଣି ଯେମିତି ସପ୍ଲାଇ ହେବ, ଲୋକମାନଙ୍କ ପାଖକୁ ପାଣି ଯିବ, ସେ ବ୍ୟବସ୍ଥା ହେଇନାହିଁ। ଟାଙ୍କି ଯେଉଁଠି ନ ହେଇକି ବିଭିନ୍ନ ଅନ୍ୟ ଜାଗାରେ କରାହେଇଛି। ମୁଁ ଭାବୁଛି ଗୋଟେ ରାଜନୀତିକରଣ କରାହେଇକିରି ସେ ଟାଙ୍କିକି ନିଶ୍ଚିତ ଭାବରେ ତିଆରି ହେଇଛି। ଆଉ ଦୁଃଖର କଥା, ସେ ଯେଉଁ ପାଣି ଟାଙ୍କି ବି ତିଆରି ହେଇଛି, ସେ ପାଣି କିଛି ପାଣି ଟାଙ୍କିରେ ପାଣି ଲିକ୍ କଲାଣି। ପାଣି ଲୋକଙ୍କ ଘରକୁ ପାଣି ସପ୍ଲାଇ ହେଇନି, ପାଇପ୍ ଲାଇନ୍ ପଡ଼ିନି, କିନ୍ତୁ ପାଣି ଟାଙ୍କିରୁ ପାଣି ଲିକ୍ ହେଲାଣି। ତେଣୁ ମୁଁ ସମସ୍ତ ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ଯେ ଆପଣମାନେ ଗୋଟେ ଲିଖିତ ଆକାରରେ ବିଡ଼ିଓ, ଜିଲ୍ଲାପାଳ ଏବଂ ଭିଜିଲାନ୍ସକୁ ଲେଖିକି ଦିଅନ୍ତୁ। ମୋତେ ମଧ୍ୟ ଗୋଟେ କପି ଦିଅନ୍ତୁ, ମୁଁ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ଲେଖିଦେବି। ଏଇଟା ତଦନ୍ତ କରାଯାଉ, ପ୍ରକୃତରେ ଦୋଷୀ ଯିଏ ସେ ଦଣ୍ଡ ପାଉ। ସେମାନେ ତାଙ୍କର ଟଙ୍କା ନେଇକି ତାଙ୍କର କେତେ ଟଙ୍କା ବିଲ୍ ପାଇଛନ୍ତି, ଫାଇନାଲ୍ ବିଲ୍ ହେଇଛି କି ନାହିଁ, ତେଣୁ ସବୁ ଜିନିଷ ତଦନ୍ତ ସାପେକ୍ଷ। ତେଣୁ ଏ ବିଷୟରେ ହେଲା। ଆଉ ସବୁ ଜିନିଷ ଠିକ୍ ଅଛି। ପଞ୍ଚାୟତରେ ଯାହା ଯାହା ସମସ୍ତଙ୍କର ପଞ୍ଚାୟତରେ କେମିତି କ'ଣ କାର୍ଯ୍ୟ ହେବ କ'ଣ, ସେ ବିଷୟରେ ଆଲୋଚନା ମଧ୍ୟ ଭଲ ଭାବରେ ହେଇଛି, ସମସ୍ତେ ଅବଗତ ହେଇଛନ୍ତି। କିନ୍ତୁ ପାଣି ବିଷୟରେ ଏଇ ଭଳିଆ ହେଇଛି। ଆଗାମୀ ଦିନରେ ଦେଖିବା, ସେ ପାଣିକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଏଥରକ ପାଣି ପାଇପ୍ ପକାଇବ। ପଞ୍ଚାୟତର ଯେଉଁ ସମିତି ସଭ୍ୟ, ସରପଞ୍ଚ ଅଛନ୍ତି, ତାଙ୍କୁ ଜଣେଇବ ଯେ ପାଇପ୍ ଲାଇନ୍ ଆସିଲା, ତାପରେ ଯାଇ ଖୋଳିବ। ସାଙ୍ଗେ ସାଙ୍ଗେ ପାଇପ୍ ପଡ଼ିବ, ସାଙ୍ଗେ ସାଙ୍ଗେ ପୋତା ହେବ। ଏଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି।
ସର୍ବୋପରି ଦଳମତ ନିର୍ବିଶେଷରେ ନିଆଳିର ବିକାଶ ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ବିଧାୟକ ଛବି ମଲ୍ଲିକ କହିଥିଲେ।
ପଞ୍ଚାୟତ ସମିତିର ନବମ ଅଧିବେଶନରେ ଆମର ଏଠି ଏମ୍ପିଙ୍କ ପ୍ରତିନିଧି ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଥିଲେ। ଆମର ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କର ସଭାପତିତ୍ୱରେ ନିଆଳି ଅଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ କାମ ବିଷୟରେ ଆଲୋଚନା କରାଗଲା ଏବଂ ବିଶେଷ କରି ନିଆଳି ଅଞ୍ଚଳରେ ପାନୀୟ ଜଳର ଯେଉଁ ସମସ୍ୟା ଅଛି, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପୂର୍ବରୁ ଯେଉଁ ସବୁ ଟାଙ୍କି ହେଇଥିଲା, ପିଇବା ପାଣିର ଯେଉଁ ସୁବ୍ୟବସ୍ଥା କରାଯାଇଥିଲା ବିଗତ ସରକାର ସମୟରେ, ଆଜି ସେ ପାଣି ଟାଙ୍କି ସବୁ ପାଣି ଗଳୁଛି। କେଉଁଠି ଠିକ୍ ସେ ପାନୀୟ ଜଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି। ସାଧାରଣ ଲୋକ ଆଜି ଅତିଷ୍ଠ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ବିଶେଷ କରି ଆଜି ପଞ୍ଚାୟତ ସମିତିରେ ପୂର୍ବ ସରକାରଙ୍କର ଆଧାରିତ ହେଇଥିବା ପାଣି ଟାଙ୍କି, ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଏଠି ଆମେ ସ୍ପଷ୍ଟ ପ୍ରମାଣ ପାଇଲୁ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।